ତାହେଲେ ଫ୍ରେଣ୍ଡସ୍, ରୋମାଣ୍ଟିକ୍ ଗୀତ ଗାଇ ଲୋକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ହ୍ୟୁମାନ ସାଗରଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ତେବେ ସେ ତାଙ୍କ ସ୍ତ୍ରୀ ଶ୍ରିୟା ମିଶ୍ରଙ୍କୁ ଦେଇଥିଲେ ମାନସିକ ଏବଂ ଶାରୀରିକ ନିର୍ଯାତନା। ତେବେ ଖାଲି ନିର୍ଯାତନା ନୁହେଁ, ତେବେ ସେ ଶ୍ରିୟାଙ୍କୁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବା ପାଇଁ ଚେଷ୍ଟା କରିଥିବାର ଅଭିଯୋଗ ମଧ୍ୟ ହୋଇଛି। ତେବେ ଏପରି କିଛି ଅଭିଯୋଗ କରିଛନ୍ତି ଶ୍ରେୟାଙ୍କ ଓକିଲ ଅନିଲ ରାୟ। ତେବେ ସେ ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀ ରାୟ କହିଛନ୍ତି, ଶ୍ରିୟା ମିଶ୍ର ହେଉଛନ୍ତି ବ୍ରାହ୍ମଣ ଘରର ଝିଅ, ଆଉ ଫ୍ରେଣ୍ଡସ୍, ହ୍ୟୁମାନ ସାଗର ହେଉଛନ୍ତି ଖ୍ରୀଷ୍ଟିଆନ। ତେବେ ବିବାହ ପରେ ଶ୍ରିୟାଙ୍କ ଧର୍ମ ପରିବର୍ତ୍ତନ ପାଇଁ ଚେଷ୍ଟା କରାଯାଇଥିଲା। ତେବେ ମାତ୍ର ଏଥିରେ ଶ୍ରିୟା ମୋଟେ ରାଜି ହୋଇନଥିଲେ। ତେବେ ଏହାପରେ ଶ୍ରିୟାଙ୍କ ଉପରେ ନିର୍ଯାତନା ଆରମ୍ଭ ହୋଇଥିଲା। ତେବେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଉଥିଲା। ତେବେ ଶ୍ରେୟାଙ୍କ ତଣ୍ଟି ଚିପି ମାରିଦେବାକୁ ମଧ୍ୟ ଉଦ୍ୟମ ହେଉଥିଲା। ତେବେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଉଠିଥିବା ଝଡ଼ର ସମାଧାନ ପାଇଁ ଶ୍ରିୟାଙ୍କ ପରିବାର ଲୋକ ବହୁବାର ଚେଷ୍ଟା କରିଥିଲେ, ହେଲେ କୌଣସି ସମାଧାନ ରାସ୍ତା ବାହାରି ନଥିଲା ଏବଂ ନିର୍ଯାତନା ବଢ଼ିଥିଲା ବୋଲି ଶ୍ରୀ ରାୟ ଗଣମାଧ୍ୟମକୁ କହିଛନ୍ତି। ତେବେ ସେ ଆହୁରି ମଧ୍ୟ କହିଛନ୍ତି, ବାହାଘର ପରେ ହ୍ୟୁମାନ ବରାବର ଯୌତୁକ ମାଗୁଥିଲେ। ତେବେ ଯେଉଁଥିପାଇଁ ଶ୍ରିୟାଙ୍କ ଓକିଲ ବାପଘର ଲୋକ ହ୍ୟୁମାନଙ୍କୁ ଥରେ 10 ଲକ୍ଷ ଏବଂ ଆଉ ଥରେ 5 ଲକ୍ଷ ଟଙ୍କା ମଧ୍ୟ ଦେଇଥିଲେ। ତେବେ ଏହାପରେ ସେ ମଧ୍ୟ ଗୋଟେ କାର୍ ମଧ୍ୟ କିଣିକି ଦେଇଥିଲେ। ତେବେ ଅନ୍ୟପକ୍ଷରେ ଶ୍ରିୟାଙ୍କ ବାପା ଶ୍ରୀକାନ୍ତ ମିଶ୍ର କହିଛନ୍ତି, ହ୍ୟୁମାନଙ୍କ ଅନ୍ୟ ଝିଅଙ୍କ ସହିତ ମଧ୍ୟ ସମ୍ପର୍କ ରହିଛି। ତେବେ ଝିଅର ଡେଲିଭରି ପରଠାରୁ ନିର୍ଯାତନା ଦେଉଥିଲେ ହ୍ୟୁମାନ। ତେବେ ନିଶା ଖାଇ ମଦ ପିଇ ସବୁଦିନ ମାରଧର ସେ କରୁଥିଲେ। ତେବେ ଏମିତିକି ଝିଅର ମଧ୍ୟ ତଣ୍ଟି ଚିପି ଦେବା ପାଇଁ ସେ ଚେଷ୍ଟା କରୁଥିଲେ ହ୍ୟୁମାନ। ତେବେ ତାଙ୍କର ଅନ୍ୟ ମହିଳାଙ୍କ ସହିତ ସମ୍ପର୍କ ଥିବା କଥା ଆମେ ମଧ୍ୟ ଶୁଣିଛୁ। ତେବେ ଅଧିକ ଯୌତୁକ ମାଗି ମଦ ପିଇ ଶ୍ରିୟାଙ୍କୁ ସେ ମାଡ଼ ମାରୁଥିଲେ। ତେବେ ସମାଧାନ ପାଇଁ ଆମେ ବହୁତ ମଧ୍ୟ ଚେଷ୍ଟା କରିଥିଲୁ। ତେବେ ନିର୍ଯାତନା ଅତ୍ୟଧିକ ହେବାରୁ 5 ମାସ ହେଲା ଝିଅ ଆମ ପାଖରେ ରହୁଛି ବୋଲି କହିଛନ୍ତି ଶ୍ରୀକାନ୍ତ ମିଶ୍ର। ତେବେ ଶ୍ରିୟା ଆଣିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ହ୍ୟୁମାନ ସାଗର। ତେବେ ସେ କହିଛନ୍ତି, ଆସିଥିବା ଅଭିଯୋଗ ସବୁ ମିଛ। ତେବେ ମୁଁ କାହିଁକି ହତ୍ୟା ଉଦ୍ୟମ କରିବି? ତେବେ ମୁଁ କ'ଣ ମର୍ଡରର? ତେବେ ଧର୍ମ ପରିବର୍ତ୍ତନ ପାଇଁ ମୁଁ ଆଦୌ ଚାପ ପକାଇନି ବୋଲି କହିଛନ୍ତି ହ୍ୟୁମାନ। ତେବେ ମହିଳା ଥାନାରେ ଆଲୋଚନା ପରେ ଏସିପି ଅମିତାଭ ମହାପାତ୍ର କହିଛନ୍ତି, ଉଭୟ ପକ୍ଷ 2 ଦିନ ସମୟ ସେ ନେଇଛନ୍ତି। ତେବେ 2 ଦିନ ପରେ ସେ ପୁଣି ଆସିବେ। ତେବେ 2 ଦିନ ମଧ୍ୟରେ ଆପୋଷ ସମାଧାନ ନହେଲେ ମାମଲା ହେବ। ତେବେ ମାମଲା ରୁଜୁ କରାଯାଇ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ତେବେ ସୂଚନାରୁ ପ୍ରକାଶ, ବାଲେଶ୍ୱର ଝିଅ ଶ୍ରିୟା ମିଶ୍ରଙ୍କୁ ପ୍ରେମ ବିବାହ କରିଥିଲେ ହ୍ୟୁମାନ ସାଗର। ତେବେ ଉଭୟ ସମାନ ପ୍ରଫେସନରେ ଥିବାରୁ ଲଭ୍ ମ୍ୟାରେଜ ସେ କରିଥିଲେ। ହେଲେ ବାହାଘର ପରେ ସେ ଶ୍ରିୟାଙ୍କ ଉପରେ ନିର୍ଯାତନା ଆରମ୍ଭ ହୋଇଥିଲା। ତେବେ ଯେଉଁଥିପାଇଁ ଶ୍ରିୟା ନିଜ ବାପଘରକୁ ମଧ୍ୟ ଚାଲିଯାଇଥିଲେ। ତେବେ 2 ଦିନ ତଳେ ସେ କଟକ ମହିଳା ଥାନାରେ ନେଇ ଅଭିଯୋଗ କରିଥିଲେ। ତେବେ କମିଶନରେଟ୍ ପୋଲିସ ନୋଟିସ୍ କ୍ରମେ ଉଭୟ ଆଜି ମହିଳା ଥାନାରେ ହାଜର ହୋଇଥିଲେ। ତେବେ ଉଭୟଙ୍କ ଭିତରେ ଥିବା ମନୋମାଳିନ୍ୟ ଦୂର କରିବାକୁ ଚେଷ୍ଟା କରାଯାଇଥିଲା। ତେବେ ଫ୍ରେଣ୍ଡସ୍, ଉଭୟଙ୍କୁ 2 ଦିନ ସମୟ ଦିଆଯାଇଥିବା କଟକର ଏସିପି ଗଣମାଧ୍ୟମକୁ କହିଛନ୍ତି।